ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ନମସ୍କାର, ମୋ ଚ୍ୟାନେଲ୍ ଗାୟତ୍ରୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ବର୍ତ୍ତମାନ ତ ଟାଇମ୍ ପୁରାପୁରି ହେଇଗଲାଣି 12ଟା। ଆକ୍ଚୁଆଲି ସକାଳୁ କିଛି ଭ୍ଲଗ୍ ହେଇନି, କାହିଁକି ନା ଥଣ୍ଡା ପାଇଁ ମୁଣ୍ଡ ଫୁଣ୍ଡ ସବୁ ବିନ୍ଧା, ଦାନ୍ତ ସବୁ ପୁରା ଦରଜ ହେଇଯାଇଛି, ଆଉ ଅଣ୍ଟା ଏମିତି ହେଇଯାଇଛି ଯେ ମାନେ ମୁଁ ଅଣ୍ଟାରେ ତଳକୁ ନଇଁ ପାରୁନି କି କିଛି କରିପାରୁନି। ମୁଣ୍ଡ ବିନ୍ଧା ଟିକେ ଥିଲା, ଗୋଟେ ଖାଇଦେଇଛି ଅଲରେଡ଼ି। ଆଉ କରିବି କହିବିନି ହେଇନା, ଭ୍ଲଗ୍ କଲେ କରିଦେବା। ଯେହେତୁ କରୁଛେ ଆମେ, ମିନିମମ୍ ତ 2-3 ମିନିଟ୍ କରିବା। ହେଠୁ ଦେଖନ୍ତୁ, ଆଜି ବି ମୋର ଟିକେ ଆଖି କୁଚି ଯାଇଛି, କିନ୍ତୁ ମୁଁ ଔଷଧ ପକାଉଛି। ଝିଅ ଆଖି ଆଜିକି ଟିକେ ଏପଟ ଚେଞ୍ଜ ଏପଟେ, ଆଉ ଆଙ୍କର ନାହାନ୍ତି, ବର୍ତ୍ତମାନ ଡ୍ୟୁଟି ଯାଇଛନ୍ତି। ହେଉଛି ପୁରା ଦି ଆଖିର ଏମିତି ପୁରା ମୁଜିକିନି ଏତେ ଏତେ ପୁରା ନଜର ହେଇକି ଆଖି ପୁରା ଡିମାଣ୍ଡ ଫୁଲି ଯାଇଛି। ସିଏ ବି ଔଷଧ ପକେଇକି ଯାଇଛନ୍ତି। ଆଉ ଏବେ ତ ଔଷଧ ପକାଇ ଚାଲିଛି। ଏବେ ତ ବର୍ତ୍ତମାନ ସାରା ଓଡ଼ିଶାରେ ଭାଇରାଲ ଗୋଟେ ଆଖି ଧରା ହେଇଯାଇଛି। ସମସ୍ତେ ପ୍ଲିଜ୍ ସାଙ୍ଗେ ସାଙ୍ଗେ ଔଷଧ ପକାନ୍ତୁ, ଡାକ୍ତରଙ୍କୁ ଦେଖାନ୍ତୁ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରଖନ୍ତୁ, ରୁହନ୍ତୁ। ଆଉ ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ନିହାତି please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଅନ୍ କରିଦେବେ। ଆଜିର ଭ୍ଲଗ୍ ଷ୍ଟାର୍ଟ କର। ବର୍ତ୍ତମାନ ତ ଆମର ଭାତ ହେଇସାରିଲାଣି। ଆଜି ଆମେ କରିଛୁ ତରକାରୀ ମସୁର ଡାଲି, ଡାଲମା। ଆଉ କିଛି ହିଁ ମୋ ଦି ଜଣ ଖାଉନାହାନ୍ତି, ନା ହରଡ଼ ଖାଉଛନ୍ତି ନା ମୁଗ ଖାଉଛନ୍ତି। ଆଉ ଡାଲି ଉପରେ କିଛି 2 ଜଣ ଖାଉନାହାନ୍ତି, ମସୁର ଡାଲି ଟିକେ ଖାଉଛନ୍ତି ବୋଲି ମସୁର ଡାଲି ଡାଲମା ବସେଇଛି। ଆଉ ପରିବା ତ ଆକାଶ ଦର, ମାନେ ହାତ ମାରି ହେଉନି। କେତେ କ'ଣ ସେ ଆଣିକି ଯାଇଛନ୍ତି, ମୁଁ କିଛି ଜାଣିନି। ଡାଲମା ପରେ ଆଧିକା କ'ଣ ହେବ ଯଦି ହେବ, ନହେଲେ ନାହିଁ ସେ ଡାଲମା ଖାଇଦେବେ। ଖଟା ଫଟା ବେଶୀ ହେଇନା, ମୋତେ ଟିକେ ଭଲ ଲାଗୁନି। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, କ'ଣ କେମିତି ହେଉଛି କହିବି, ଏନ୍ଜୟ କରନ୍ତୁ।
ମୋବାଇଲ ଗାଇଯାଇଛି ଦିଟା।
କେତେ ହେଲା ପଇସା?
ମୁଁ ମାଉ ଦେଲି ମା, ଏ ବୋ ମାମା ହେଲା ଦିଟା ବବଲ କଣ ଆଣିଛି ହେଲା, ତା ଭିତରେ ଫୋନ୍ ଦିଟା, ଚାରିଟା ହେଲା।
ବବଲ ଗମ ଦିଟା ଆଣିଲ, ଭିତରେ କ'ଣ ଦିଟା ଆହୁରି ଥିଲା ଆହୁରି କେମିତି ମୁଁ
ସେମିତି।
ଗାଡ଼ିରେ ଆଇଲୁ? ଗାଡ଼ିରେ ଆଇଲୁ?
ବାପା ସହିତ ଆଇଲି, ବାପା ସହିତ।
କୋଉ ବାପା ସହିତ ଆଇଲୁ? ମୁଁ
ଆମ ବାପା ସହିତ, ମୋ ବାପା।
ବାପା ତ ଭଡ଼ା ଆସିଛି, ବାପା ସାଙ୍ଗେ ନେଲୁ?
ବାପା ଥିଲେ।
କୋଉଠି?
ସ୍କୁଲରେ।
କେତେ ବାପା ଭଡ଼ା ଯାଇନାହାନ୍ତି?
ନା।
ଏତେ ଲାଗେ ବାପା ଯାଇନାହାନ୍ତି?
ଯାଇନାହାନ୍ତି।
ଅପାଙ୍କର ଦେଖିବୁ ଭିଡ଼ିଓ।
ଦେଖନ୍ତୁ ସମସ୍ତେ କେମିତି ଆମକୁ ବାଡ଼ଉଛି ଏ ପିଲାଟା। ଆଁ ଇଆଡ଼ୁ ଆସୁଛି ବାଡ଼ଉଛି, ଇଆଡ଼ୁ ଆସୁଛି ବାଡ଼ଉଛି।
ମୋଟି ହେଲାଣି।
କ'ଣ ପିଲାଟା ଏମିତିଆ ହଉଛି, କିଛି ବୁଝି ହଉନି। ଏ ପିଲାଟା କ'ଣ ଏମିତିଆ ହଉଛି? ଏ ପିଲାଟା
ଖାଇଥିଲି ଏ ପଟ ଏଇ ଚଣ୍ଡେ।
ତୁ ଏମିତି କାଇଁ ହଉଛୁ କହ ମତେ?
ତ ସିଏ କାଇଁ ମତେ ବାଡଉଛି କି?
ଏମିତି। କିଏ ବାଡ଼ଉଛି? ମିଛ କଥା କହୁଛୁ ମୋ ଝିଅ ନାଁରେ ତୁ। ସବୁବେଳେ ତ ମୋ ଝିଅ ମିଛ କାଇଁ କହୁଛୁ?
ତୁ କାଇଁ ବାଡଉଛୁ?
ମୁଁ କେତେବେଳେ ବାଡ଼େଇଲି? ଏଇଟା ତ ମା ସାକ୍ଷୀ ଅଛନ୍ତି ନା, ମା ସାକ୍ଷୀ ଅଛନ୍ତି, ମା ସାକ୍ଷୀ ଅଛନ୍ତି, ମା ସାକ୍ଷୀ।
ମା ତା ନାତୁଣୀ
ମା ବୁଢୀ ମଣିଷ ହେଲାଣି, ମା ସାକ୍ଷୀ ଅଛନ୍ତି। କିଏ ବାଡ଼େଇ ସତ କଥା?
ନା, ତୁ ଏବେ କବେ ବାଡେଇଲୁ?
ଏ ଦେଖନ୍ତୁ, ଭିଡ଼ିଓ ଆଗ ଦେଖନ୍ତୁ, ସେ ବାଡ଼ଉଛି।
ମାରୁତା।
ମାକୁ ପୁରା ଆଜି ନୟା ହେଇଛି, ଆଉ ପୁଦିନା ଆଣି ଦେବି। ଆଉ ଆଜି ପାଇଁ ତ ଭିଡ଼ିଓଟା ଏତିକି ବୋଧେ। ଆଉ ଏମିତି ଚାଲିଛି। ଆଉ ଆଖି ଟିକେ ଏଥର କମିଯାଇଛି। ଆଉ ତାର ମୋର ହଉଛି ଏମିତି। ଆଉ ସରଗର ଚାନ୍ଦ ଆସିଛି ଭାଇ ଆଣିବ।
ଚାନ୍ଦ ନା?
ସରଗର ଚାନ୍ଦ ଅଛି, ଚାନ୍ଦ। ଆମ ଫ୍ୟାନ୍ଟା ଦେଖନ୍ତୁ, ଫ୍ୟାନ୍ଟା ଆମର ଫ୍ୟାନ୍ଟା ଏମିତି ଯୋଗୁଁ ଯେ ଆମେ ମାନେ ଗୋଟେ ଫ୍ୟାନ୍ରେ ଆଡ଼ଜଷ୍ଟମେଣ୍ଟ କରି ଚଳଉଛୁ।
ଆଡଜଷ୍ଟମେଣ୍ଟ ସେଥିରେ ରାତିରେ ସବୁବେଳେ ମୁଁ ପଚି ପଚି ଶୋଉଛି, ମାନେ ଥଣ୍ଡାରେ ଶୋଉଛନ୍ତି।
କିଏ ଥର ମା କାଲି କହିଲି ତୁ ପଳା ମା ପାଖକୁ ଶୋଇପଡ଼ିବୁ ଆର ଘରେ, ବୁଝିଲ କି?
ଦୁଃଖ ମୋଟ।
ଗଲା ନାହିଁ। ଆରେ ତୁ ଛୋଟ ପଡ଼ିଲା ପୁଣି ଆମେ କ'ଣ କରିବୁ? ଆମେ ବି ଛୋଟ ପଟ ହଉଛୁ ନା। ବାପା ଏଇନା ଆର ଫ୍ୟାନ୍ ଆଣିବେ ବାକି।